ବ୍ଲକସ୍ତରୀୟ କ୍ରିକେଟ ପ୍ରତିଯୋଗିତା ବୈପାରିଗୁଡା- ପ୍ରିମିୟର ଲିଗ ୨ୟ ସିଜିନର ପ୍ରସ୍ତୁତି ବୈଠକ ବୈପାରିଗୁଡାସ୍ଥିତ ପଶ୍ଚିମେଶ୍ୱର ମନ୍ଦିର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଦଳ ଖେଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହି 6ଟି ଦଳର ଟିମ୍ ମାଲିକଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଖେଳାଯାଉଥିବା 6ଟି ଦଳ ମଧ୍ୟରୁ ରୟାଲ ବ୍ଲାଷ୍ଟର ଦଳର ଅଧିନାୟକ ଭାବରେ ପିଣ୍ଟୁ ମହାନ୍ତିଙ୍କୁ ଚୟନ କରାଯାଇଥିବା ବେଳେ ମାଲିକ ରହିଛନ୍ତି ବାପି ଜଗଦେବ, କାଳିଆ ଜେନା, ବାଦଲ ବିଷୋୟୀ, ଜଗା ସାମନ୍ତ। ସେପରି ପାୱାର ହିଟର ଦଳର ଅଧିନାୟକ ଭାବରେ ମନୋରଞ୍ଜନ ଦାସଙ୍କୁ ଚୟନ କରାଯାଇଥିବା ବେଳେ ମାଲିକ ହେଉଛନ୍ତି ନିରନ ମହାନ୍ତି ଏବଂ ବିକାଶ ସାବତ। ଅନ୍ୟ ଦଳ ମଧ୍ୟରୁ ରୋଡ ରୋମିଓ ଦଳର ଅଧିନାୟକ ଭାବରେ ଦେବକୁମାର ସେଠୀ ଚୟନ ହୋଇଥିବା ବେଳେ ମାଲିକ ହେଉଛନ୍ତି ଜ୍ଞାନେନ୍ଦ୍ର ଧଳ ଏବଂ ଅନୁପ ରାଉତ। ସେପରି ରୋଡ ରାଇଡର ଦଳର ଅଧିନାୟକ ଭାବରେ ହରିଶ କୁମାର ମେହେର ଚୟନ ହୋଇଥିବା ବେଳେ ମାଲିକ ହେଉଛନ୍ତି ପି ବିକ୍ରମ ଦେବ ପାତ୍ର, ତନ୍ମୟ ସାହୁ ଏବଂ ପି ବାଲାରାଜୁ। ଅନ୍ୟ ଏକ ଦଳ ସ୍କ୍ରିମିଂ ଇଗଲ୍ସର ଅଧିନାୟକ ଭାବରେ କାର୍ତ୍ତିକ ହନ୍ତାଳ ଚୟନ ହୋଇଥିବା ବେଳେ ମାଲିକ ହେଉଛନ୍ତି ସାଗର ପରିଡ଼ା ଏବଂ ଲିପୁ ମହାପାତ୍ର। ସେପରି ମ୍ୟାକ୍ସିମସ୍ 11 ଦଳର ଅଧିନାୟକ ଭାବରେ ଟିକି ପାଇକଙ୍କୁ ଚୟନ କରାଯାଇଥିବା ବେଳେ ମାଲିକ ହେଉଛନ୍ତି ଝରିଆ ଖାନ, କିରି ସ୍ୱାଇଁ, ପି ଶ୍ରୀକାନ୍ତ, ସୁରେଶ ମିଶ୍ର, ସାର୍ଥକ ଦାସ। ରବିବାର ଦିନ 12 ଓଭର ବିଶିଷ୍ଟ ଖେଳ ଆରମ୍ଭ ହେଉଥିବା ବେଳେ ପ୍ରଥମ ମ୍ୟାଚ୍ ରୟାଲ ବ୍ଲାଷ୍ଟର ଏବଂ ପାୱାର ହିଟର ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଥମ ସିଜିନରେ ରୟାଲ ବ୍ଲାଷ୍ଟର ଦଳ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ସିଜିନରେ କିଏ ବିଜୟ ହାସଲ କରିବ, ତାହା ଏବେ ସାପେକ୍ଷ। ବୈପାରିଗୁଡ଼ାରୁ ବନତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।